ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ହେଉ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଶ୍ରୀ ଠାକୁର ଅଭିନ୍ନ ସୁନ୍ଦରଙ୍କ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କୁ ଡିଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କଳି ଭାଗବତକୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ପୂର୍ବ ଅଧ୍ୟାୟରେ ଆମ୍ଭେମାନେ ଆଲୋଚନା କରୁଥିଲେ ଜୀବ ପରମର ତତ୍ତ୍ୱକୁ କିଭଳି ଭାବରେ କଳି ଭାଗବତରେ ବର୍ଣ୍ଣନା କରାଯାଇଛି। ତେଣୁ ପ୍ରତି ଯୁଗରେ ପ୍ରଭୁ ଆସିଛନ୍ତି, ଜୀବ ସହିତ ଲୀଳା କରିବା ପାଇଁ ପରମ ଆସିଛନ୍ତି। ଯୁଗେ ଯୁଗେ ପ୍ରଭୁଙ୍କର ଅବତୀର୍ଣ୍ଣ ସମ୍ପର୍କରେ ଆମ୍ଭେମାନେ ଗୀତା, ଭାଗବତ, ପୁରାଣରେ ନାନାଦି ପ୍ରକାରର କଥାକୁ ଶ୍ରବଣ କରିଛେ। ଯେଉଁଭଳି ଭାବରେ ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, ଜନ୍ମ କର୍ମ ଚ ମେ ଦିବ୍ୟମ ମେ ଏବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତାଂ ଦେହ ପୁନର୍ଜନ୍ମ ନୈତି ମାମେତି ଅର୍ଜୁନ। ହେ ଅର୍ଜୁନ, ଜନ୍ମ କର୍ମ ହେଉଛି ମୋର ଦିବ୍ୟ। ଏ ଦିବ୍ୟତାକୁ ଯିଏ ଶ୍ରବଣ କରେ, ତାର ମଧ୍ୟ ଜୀବନ ଦିବ୍ୟ ହୋଇଯାଏ। ଆଉ ପ୍ରକୃତରେ ପ୍ରଭୁଙ୍କର ଦିବ୍ୟ ଚରିତକୁ ଶ୍ରବଣ କରିବାର ଆବଶ୍ୟକତା ଅଛି। ଆଉ ଜୀବ ପରମ ସହିତ ମିଳନର ତତ୍ତ୍ୱ ଏ ପୁରାଣ ମାଧ୍ୟମରେ ବର୍ଣ୍ଣନା କରାଯାଇଛି। କାହିଁକି ନା ଜୀବ ପରମର ଭେଟାଭେଟି ପାଇଁ ହୋଇଛି ଅଷ୍ଟାଦଶ ପୁରାଣ। ଜୀବ ପରମର ଭେଟାଭେଟି ହେଲେ ପୁରାଣ କି କାରଣ? ସବୁ ଜୀବ ପରମର ଭେଟାଭେଟି ପାଇଁ ଅଷ୍ଟାଦଶ ପୁରାଣ ହୋଇଛି ବୋଲି ବର୍ଣ୍ଣନା କରାଯାଇଛି। ଆଉ ଆଜି ଆମ୍ଭେମାନେ ଷଷ୍ଠ ଅଧ୍ୟାୟରେ ପହଞ୍ଚିଛେ କଳି ଭାଗବତରେ, ଯେଉଁଠି ଏଇ ପ୍ରାଣ ସ୍ୱରୂପ କିଭଳି ଭାବରେ ହଂସ ସ୍ୱରୂପ ପଦାର୍ପଣ କରିଛନ୍ତି, ସେ କଥାକୁ ଆମେ ଆଲୋଚନା କରିବା। ପ୍ରାଣବାୟୁ କିଭଳି ଭାବରେ ଯାଉଛି, କିପରି ଆସୁଛି, କିପରି ଆମେ ସେ କଥାକୁ ଆଲୋଚନା କରିବା। କଳି ଭାଗବତରେ କ'ଣ ଏହାର ବର୍ଣ୍ଣନା କରାଯାଇଛି, ଷଷ୍ଠ ଅଧ୍ୟାୟରେ ପ୍ରବେଶ କରିବା। ନମସ୍ତେ କମଳା ବିଳାସ ମୁନିମାନଙ୍କ ମନହଂସ, ମାନସ ସରୋବରେ ଥାଅ ଦ୍ୱାଦଶ ଜୁଣ ଉଡ଼ୁଥାଅ। ମାନସ ସରୋବରରେ ଥାଅ, ଦ୍ୱାଦଶ ଜୁଣ ଉଡ଼ୁଥାଅ। ଏଠି ଦ୍ୱାଦଶ ଯୋଜନ ଉଡ଼ୁଥାଅର ଅର୍ଥାତ୍ କ'ଣ ରହିଛି ତତ୍ତ୍ୱ? ମାନସ ସରୋବର କହିଲେ ମନ ଭିତରେ ହଂସ ସ୍ୱରୂପ ଏ ପ୍ରାଣ ସତ୍ତା ପବନ ସ୍ୱରୂପ ଥାଏ। ଠାକୁର କହିଲେ ଖାଦ୍ୟ ପ୍ରତି ଧ୍ୟାନ ଦିଅ, ଖାଇବାରେ ଧ୍ୟାନ ଦିଅ। ଖାଇବାକୁ ଓଲଟେଇ ଦେ, ବାଇ ଖା। ବାଇ କହିଲେ ପବନ, ପବନକୁ ଗ୍ରହଣ କର। ଆଉ ଜୀବନରେ ଆମ୍ଭେମାନେ ସମସ୍ତେ ଏଇ ଅନ୍ନ ପଛରେ ଧାଇଁଲେ, ଯେଉଁ ଅନ୍ନ ରୋଗ ସୃଷ୍ଟିକାରକ। ପ୍ରକୃତ ଅନ୍ନ କ'ଣ? ଆମ୍ଭେମାନେ ସବୁବେଳେ ଭାଗବତରେ କହୁ, ଅନ୍ନ ବିହୁନେ ହଂସ ହାନି ଜୀବ, ଅନ୍ନ ବିହୁନେ ହଂସ ହାନି ଯୋଗ ସାଧିବା କାହା ଘେନି। ଆମେ ସମସ୍ତେ ଏ କଥାକୁ କହୁ ଯେ ଯାହା ହେଲେ ଆମକୁ ଖାଇବାକୁ ପଡ଼ିବ, କିନ୍ତୁ ପ୍ରକୃତ ହଂସର ଭୋଜନ କ'ଣ ଏଇ ଅନ୍ନ, ଅରୁଆନ୍ନ ଡାଲମା? ପ୍ରକୃତରେ ଅନ୍ନ କାହାକୁ କୁହନ୍ତି? ଅନ୍ନ ହେଉଛି ପବନ, ଯେଉଁ ହଂସ ଭିତରେ ରହିଛି। ଯେଉଁଦିନ ଏ ପବନ ଅପସରି ଯିବ ଶରୀର ଭିତରୁ, ଦ୍ୱାଦଶ ପବନ, ଏ ହଂସ ଆହାର ବିନା ମରିଯିବ। ଅର୍ଥାତ୍ ଏ ହଂସର ଆହାର ଆମେ ଜାଣିଲେ କେବଳ ବାୟୁ। ତେଣୁ ମାନସ ସରୋବରରେ ଯେଉଁ ହଂସଟି ରହିଛି, ଦ୍ୱାଦଶ ଗୁଣ ଉଡ଼ୁଥାଏ। ଅର୍ଥାତ୍ ଦ୍ୱାଦଶ ଗୁଣ କ'ଣ ନା ଦ୍ୱାଦଶ ପବନରେ ତାର ଆହାର ବିହାର। ଏଇଠି ପ୍ରମାଣ ତାର କଳି ଭାଗବତରେ ଦେଇଛନ୍ତି। କହିଲେ, ତୁ ହଂସ ଯୁଗଳ ମୂରତି କି ଶୋଭା ଚତୁର୍ଦ୍ଧା ମୂରତି। କହିଲେ ତୁ ହଂସ ଯୁଗଳ ମୂରତି, ଯୁଗଳ ରୂପରେ ଥାଉ। ହଂସ ହଂ ଆଉ ସ ଏଇଭଳି ଭାବରେ ଶରୀର ଭିତରେ ଚଳପ୍ରଚଳ ହେବ, ସେଇଠି ତାର ପ୍ରମାଣ ପରପଦରେ ଲେଖା ହୋଇଛନ୍ତି। କହିଲେ ହଂସ ବୋଲି ଯେ ଦି ଅକ୍ଷର, ସଲକ୍ଷ୍ମୀ ହ ଚକ୍ରଧର। ଏ ଯେଉଁ ହଂସ, ହ ଅର୍ଥ କ'ଣ ଆଉ ସ ଅର୍ଥ କ'ଣ, ଆପଣଙ୍କର ମନ ଭିତରେ ପ୍ରଶ୍ନ ଆସିବ। ସ କହିଲେ ଲକ୍ଷ୍ମୀ, ହ କହିଲେ ଚକ୍ରଧର ସ୍ୱୟଂ ନାରାୟଣ। ଏପଟେ ହଂ ଆଉ ସ, ହଂ ସ, ହଂସ ଯାଉଛି ଆଉ ଆସୁଛି। ଆପଣମାନେ ଶୟନ ଶବ୍ଦରେ ଶୁଣିଥିବେ, ନାସିକାର ଶବ୍ଦ, ଯେଉଁ ବାୟୁ ଚଳାଚଳ, ଦ୍ୱାଦଶ ପବନର କଥା। ହଂ ଆଉ ସ, ହଂ ସ, ହଂସ ଏଇ ଆକାରରେ ଗତି କରୁଛି। ଆଉ ସେ କେତେ ଯୋଜନ ଗତି କରୁଛି ନା ଦ୍ୱାଦଶ ଉଡ଼େ ସାଧନରେ, 16 ଯୋଜନ ଦଣ୍ଡାୟରେ, ଚଳନେ ଉଡ଼ୁଛି 24, ଶୟନେ ଯାଉଅଛି 300। ଏ ପବନର ଗତି କେତେବେଳେ କେତେ ପବନ ଯାଉଛି, ଆପଣଙ୍କୁ ତାହାର ପ୍ରମାଣ ଦେଇଛନ୍ତି ଠାକୁରେ ଅଭିନ୍ନ ସୁନ୍ଦର, ବଡ଼ ସୁନ୍ଦର ଭାବରେ। ଚଳନେ ଉଡ଼ୁଛି 24, 24 ପବନ। ଯେତେବେଳେ ମଣିଷ ପାଦ ଚାଲୁଛି, ସେତେବେଳେ 24 ପବନ ଯାଏ। ଆଉ ଶୟନେ ଯାଉଛି 300, ଅର୍ଥାତ୍ ଯେତେବେଳେ ମଣିଷ ଶୋଇପଡ଼େ ସେତେବେଳେ 300 ପବନ, 30 ପବନ ଆତଜାତ ହେଉଛନ୍ତି। ତେଣୁ ହଂସୁଲି ସଙ୍ଗେ କ୍ରୀଡ଼ା କଳେ, 64 ଯାଏ ଅନ୍ତରାଳେ। ଯେତେବେଳେ ପୁରୁଷ ମୈଥୁନରେ ରହେ, ସେତେବେଳେ ମୈଥୁନ କରେ, ସ୍ତ୍ରୀ ସଙ୍ଗ କରେ, ସେତେବେଳେ 64 ପବନ ଆତଜାତ ହେଉଛି। ତେଣୁ ଧାବନେ 84 ଯାଏ, ମୃତ୍ୟୁ ସମୟରେ ବିଂଶା ଶହେ। ଅର୍ଥାତ୍ ଯେତେବେଳେ ମଣିଷ ଦୌଡ଼େ ସେତେବେଳେ 84 ପବନ ଯାଏ। ଆଉ ଏଇଠି ବଡ଼ ସୁନ୍ଦର ଭାବରେ କୁହାଯାଏ, ଅହୋରାତ୍ରରେ ଗତି ତାର 621,000। ତେଣୁ କେତେ ପବନ ସମ୍ପୂର୍ଣ୍ଣ ରୂପରେ ଯାଉଛି ନା ଅହୋରାତ୍ରରେ ତାର ଗତି ହେଉଛି 621,000। ଆଉ ଆହା କି ଶୋଭା ଚନ୍ଦ୍ରଗତି ଲାଖିର ହୋଇ ଯାଇ ମତି। ଦୁଇଟି ପବନର କଥା, ଗୋଟିଏ ସୂର୍ଯ୍ୟାୟଣ, ଗୋଟିଏ ଚନ୍ଦ୍ରାୟଣ। କହିଲେ ହକାରେ ପ୍ରଶ୍ୱାସେ ରହଇ ସକାର ବାର ଦଳେ ଥାଇ, ହକାର ହେବ ଯଦି ଶ୍ୱାସ ସକାର ଥାଏ ବ୍ରହ୍ମଦେଶ, ଦ୍ୱାଦଶ ଦଳ ଖୋଜି କରି ହକାର ଆସହି ବାହାରି। ଜ୍ଞାନୀମାନେ ଏ ତତ୍ତ୍ୱକୁ ବୁଝିପାରୁଥିବେ, କାହିଁକି ନା ଏ ତତ୍ତ୍ୱ ବାୟୁର ତତ୍ତ୍ୱ। ଏ ପବନକୁ ନ ଜଗିଲେ କହେ ସଂସାର ସରିଯାଏ, ଅର୍ଥାତ୍ ଦେହର ମୂଲ୍ୟ କିଛି ବୁଝା ପଡ଼େ ନା। ମଣିଷ ଆସୁଛି, ଚାଲୁଛି, କେତେବେଳେ ପଡ଼ିଯିବ ତାର ଠିକ୍ ନାହିଁ। କ'ଣ ପଡ଼ିଗଲା ନା ତା ପ୍ରାଣବାୟୁ ଚାଲିଗଲା, ଅର୍ଥାତ୍ ଏ ବାୟୁ ପର କରିଦେଲେ ସରିଗଲା। ତେଣୁ କୁହାଯାଏ ଯେ ଗଲେଣି ତୋସଙ୍ଗରୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ। ଜୀବ ଅଛି ବୋଲି ସର୍ବେ ନିଜର। ଏ ଜୀବ ଖାଲି ପ୍ରାଣ ଚାଲିଯାଉ, ସମସ୍ତେ ପର ହେଇଯିବେ। ଖାଲି ଏଥର କେବଳ ସେ ତୋ ଦେହରୁ ବାୟୁ ବାହାରିବା ବାକି ଅଛି, କାହିଁକି ନା ତୋ ପାଇଁ କାଠ ବା ବାଉଁଶ ସବୁ ସଜଡ଼ା ହୋଇ ରହିଛି। ଅତି ସୁନ୍ଦର ଭାବରେ ଏକଥା କବିମାନେ କହିଛନ୍ତି ଯେ ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତ। ସମସ୍ତେ ଆମେ ଜାଣିଛୁ ଆମ ଘରକୁ ଯାଉଛେ, କୁଆଡ଼େ ଯାଉଛୁ ନା ଘର ଯାଉଛେ, ଘର କରୁଛେ, ଘର ପ୍ରତି ମଣିଷର ଲୋଭ। ଏ ଘଟ ଛୁଟିଲେ ଅର୍ଥାତ୍ ଯେଉଁଦିନ ଏ ହଂସ ଉଡ଼ିଯିବ ସେଦିନ ସେଇ ଘର ଆମକୁ ଭୂତ ବୋଲି ବିଚାର କରିବ। କିଛି ଦିନ ପୂର୍ବରୁ ପିଲାମାନେ ସମସ୍ତେ ବାପାର ମଲା ପରେ ସେମାନେ ଶୁଦ୍ଧକ୍ରିୟା କର୍ମ ସାରି 14 କୀର୍ତ୍ତନ କରୁଛନ୍ତି। ଏହି ସମୟ ଭିତରେ ପିଲାମାନେ ଯେଉଁମାନେ ସବୁ ଲୋକବାକୁ ଦେଖୁଛନ୍ତି, କାନ୍ଦୁଛନ୍ତି। ବୁଢ଼ା ଆଉ ସହିପାରିଲାନି, ଯମକୁ କହିବାକୁ ଲାଗିଲା। ଛୋଟିଆ ଗପଟିଏ ମନେ ପଡ଼ିଯାଏ, ଆଉ ଏ କଥା ଆପଣମାନଙ୍କୁ କହୁଛୁ। ସେ ଯମକୁ ନିବେଦନ କଲା, କହିଲେ ଦେଖ ମୋ ସ୍ତ୍ରୀ କେତେ ଆକୁଳ ନିବେଦନ କରୁଛି, ତୁମେ ଫେରି ଆସ, କାହିଁକି ଚାଲିଗଲ, ମୋତେ ଛାଡ଼ି ଚାଲିଗଲ। ପୁଅ କାନ୍ଦୁଛି, ଝିଅ କାନ୍ଦୁଛି, ସମସ୍ତେ କାନ୍ଦୁଛନ୍ତି, ଦୁଇ ପୁଅ ମୋର ବି କାନ୍ଦୁଛନ୍ତି। ଯମକୁ କହିଲା ମୋତେ ଟିକେ ପଠେଇ ଦିଅ, ମୋତେ ଏତେ ଶୀଘ୍ର ନେଇ ଆସିବ ମୁଁ କେବେ ଭାବିନଥିଲି। ଦେଖ କେତେ କାନ୍ଦିବା ଦେଖି ମର୍ତ୍ତ୍ୟ ଲୋକରେ ମୋତେ ବିଚଳିତ ଲାଗୁଛି, ଯମ ଲୋକରେ ମୋତେ ପଛେ କଷ୍ଟ ଦିଅ, ମୁଁ ଟିକେ ଆଉ ଟିକେ ଦେଖା କରିଦେଇକି ଆସେ ସମସ୍ତଙ୍କୁ। ଯମ କହିଲେ ଠିକ୍ ଅଛି, ବଳେ ତୁ ଜାଣିପାରିବୁ ତୋତେ କେତେ କିଏ ଭଲ ପାଏ, ଠିକ୍ ଅଛି ଯା। 14 କୀର୍ତ୍ତନ ଚାଲୁଛି, ବୁଢ଼ା ଆସି ପହଞ୍ଚିଗଲା। ଖୁସି ହେବା ପରିବର୍ତ୍ତେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଲେ। କାହିଁକି ନା ପୁଅ ଆସି କହିଲା ବାପା ତମେ ପୁଣି ଆଇଲଣି, ତମ ପିଛାରେ 1.5 ଲକ୍ଷ 2 ଲକ୍ଷ ଟଙ୍କା କେବଳ ସୁଧକ୍ରିୟାରେ ଖର୍ଚ୍ଚ ସରିଲାଣି, ଆଉ ତମେ ପୁଣି ଆଇଲଣି, ପୁଣି ଥରେ ମରିବ, ପୁଣି ଖର୍ଚ୍ଚ ହେବ, ଧାର ଉଧାର ମଣିଷ କେମିତି ସୁଝିବ, ତମେ ପୁଣି ପଳେଇ ଆଇଲ, ଯାଇଥିଲ ତ ଯାଇଥିଲ, ପୁଣି ଆସୁଥିଲ କାହିଁକି? ସାଇ ଭାଇମାନଙ୍କର ପଇସା କିଛି ଧାର ଉଧାର ତାକୁ ବି ସୁଝା ହେଉନି। ଅବଶ୍ୟ ତମେ ଆଇଲ ଖୁସି ଲାଗୁଛି, ପୁଣି ଅବିକା ଯିବାର ଟେନସନ୍। ଆମେ ଭାଇ ଭାଇ ବାଣ୍ଟିକି କେତେ କଷ୍ଟ କରିଛୁ, ଯିବ ତୁମ ପାଇଁ ବନ୍ଧୁବାନ୍ଧବ ସବୁ ପଇସା ପତ୍ର ଆଉ କ'ଣ ମଲେ ଆଉ କ'ଣ ଦେବେ? ତେଣୁ ଏଇଭଳି ଭାବରେ ତୁମେ ଯେଉଁଠୁ ଆସିଥିଲ ସେଠିକି ପଳେଇଯାଅ। ତ ବୁଢ଼ା ବିଚାର କଲା, ସଂସାର ନୁହେଁ କାହାରି, ଦେହ ବହିଲେ ନିଶ୍ଚୟ ମରି, ଏ ସଂସାର ସବୁ ସ୍ୱାର୍ଥପର। ପୁଣି ଯମପୁରରେ ଆସି ପହଞ୍ଚିଗଲା ଲୋକ। ଯମ କହିଲେ ସଂସାରକୁ ଯାଇଥିଲ କ'ଣ ଦେଖିଲ? ନା ଏସବୁ କାନ୍ଦୁଛନ୍ତି ସବୁ ମିଛି ମିଛିକା, ପ୍ରକୃତ କାନ୍ଦିବା କାହାର ନାହିଁ। କହିବାର ତାତ୍ପର୍ଯ୍ୟ ସବୁ କ୍ଷେତ୍ରରେ ଜିନିଷ ଦେଖାଯାଏ ନା, କିନ୍ତୁ ଅନେକ ସ୍ୱାର୍ଥପର ସଂସାରର ମନୁଷ୍ୟ କେବଳ ସ୍ୱାର୍ଥ ପାଇଁ ହିଁ ଭଲ ପାଆନ୍ତି। ସେଥିପାଇଁ ଗୋସ୍ୱାମୀ ସନ୍ତ ତୁଳସୀ କହିଲେ, ସୁରନର ମୁନି ସବୁକେ ୟାହା ରୀତି ସ୍ୱାର୍ଥ ଲାଗି କରଇ ସବୁ ପ୍ରୀତି। ସ୍ୱାର୍ଥ ପାଇଁ ମନୁଷ୍ୟ ସବୁ ପ୍ରୀତି କରେ, ସ୍ୱାର୍ଥ ଥିବା ଯାଏଁ ଗୋଡ଼ ଘଷିବେ, ସ୍ୱାର୍ଥ ସରିଗଲେ ନାତ ମାରିବେ। ମାଳିକାର କଥା ମନେ ପଡ଼ିଯାଏ, କହିଲେ ଏମିତି ହୋଇବ ସଂସାରରେ ବାବୁ, ବିଶ୍ୱାସ ଦୂରେଇ ଯିବେ, ଉପରେ କହିବେ ମିଠା ମିଠା କଥା, ଭିତରେ ଚେର କାଟିବେ। ଇଏ ମାଳିକାର ପଦ ଆଜି ସତ୍ୟ ହୋଇଛି। ଆଉ ପ୍ରକୃତରେ ମନୁଷ୍ୟ ସବୁ ସ୍ୱାର୍ଥ ପାଇଁ ହିଁ ପ୍ରୀତି କରୁଛି, ସ୍ୱାର୍ଥ ଲାଗି କରଇ ସବୁ ପ୍ରୀତି। ସେଥିପାଇଁ ଠାକୁର ଅଭିନ୍ନ ସୁନ୍ଦର କହିଲେ ବାବୁରେ ଏ ହଂସକୁ ଜଗିଥା, ଯେଉଁଦିନ ଏ ହଂସ ଉଡ଼ିଯିବ ଯୋଗ ସୂତ୍ରରେ ତାକୁ ଜଗେଇବାକୁ ପଡ଼ିବ, ନହେଲେ ହଂସ ଉଡ଼ିଗଲେ ବୁଡ଼ିବ ଭେଳା। ଅଭିରାମ ଠାକୁର କହିଛନ୍ତି, ସେ ପଦକୁ ଆପଣମାନଙ୍କ ଆଗରେ ରଖିବେ। କହିଲେ ବାଇ ମନରେ ବସି ହଂସକୁ ଖେଳା, ବାଇ ମନରେ ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ ବୁଡ଼ିବ ଭେଳା ବାଇ ମନରେ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଏ ଲେଖା ସେଇ ଠାକୁରଙ୍କର କଳି ଭାଗବତର କଥାକୁ ପ୍ରମାଣ। ଯେଉଁଦିନ ହଂସ ଉଡ଼ିଯିବ ସରିଯିବ ପାଠ। ଭକ୍ତବନ୍ଧୁ, ପୁନଶ୍ଚ କଳି ଭାଗବତରେ କ'ଣ ଲେଖା ହେଇଛି ଆମେ ସେ କଥାକୁ ଆଲୋଚନା କରିବା। ଜୀବ ପରମର ତତ୍ତ୍ୱ, ବାୟୁର ସୂତ୍ରକୁ ଆଲୋଚନା କରିବା। ଆଜି ତ ସମୟ ହେଇଛି ଆପଣମାନଙ୍କ ପାଖରୁ ବିଦାୟ ନେବା ପାଇଁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।